ନମସ୍କାର, ମୋ ନାଁ ପ୍ରଭାତ। ଏହି ଘଟଣାଟି ହେଉଛି ସେତେବେଳର, ଯେତେବେଳେ କୋଭିଡ଼-19ର ପ୍ରଥମ ଲହରୀ ଆସିଥିଲା। ଆପଣମାନେ ତ ଜାଣିଥିବେ କି ସେହି ସମୟରେ ପରିସ୍ଥିତି କିପରି ଥିଲା। ରାଜ୍ୟ ସରକାର ଓଡ଼ିଶା ସାରା ଚାରିଆଡ଼େ ଲକଡାଉନ୍ ଘୋଷଣା କରିଦେଇଥିଲେ ଓ ଚାରିଆଡ଼େ କର୍ଫ୍ୟୁ ଲାଗିଯାଇଥିଲା, ଯାହାଫଳରେ ଯାନବାହନ, ବାହାରେ ବୁଲିବା, ଖେଳିବା ସବୁ ବନ୍ଦ ହୋଇଯାଇଥିଲା। ଯଦି ମୁଁ ମୋ କଥା କହିବି ତ ସେହି ସମୟରେ ମୁଁ ଆଉ ମୋ ସାଙ୍ଗମାନେ ସବୁ ନିଜ ନିଜର ଘର ଭିତରେ ବନ୍ଦ ହୋଇକି ଥାଉ। 15-20 ଦିନ ତ ଆମେ ସମ୍ଭାଳି ହୋଇକି ଘରେ ମାଡ଼ି ଜାକି ହୋଇ ରହିଗଲୁ, କିନ୍ତୁ ତାପରେ ଆଉ ଘର ଭିତରେ ପଶି ରହି ହେଲା ନାହିଁ। ମୁଁ ଆଉ ମୋ ସାଙ୍ଗମାନେ ବହୁତ ବଡ଼ କ୍ରିକେଟ ପ୍ରେମୀ ଥିଲୁ। ଦ୍ୱିପହର ଗାଁ ପଡ଼ିଆରେ ବଲ୍ ବ୍ୟାଟ୍ ନ ବାଡ଼େଇଲେ ଆମର ଦିନ ସରେ ନାହିଁ। ଲକଡାଉନ୍ ସମୟରେ ଆମେ ପୁରା ପାଗଳ ପରି ହେଉଥାଉ। ଆପଣମାନେ ତ ଜାଣିଥିବେ କି ସେହି ସମୟରେ ଯିଏ ବି ଘର ବାହାରକୁ ଗୋଡ଼ କାଢ଼ୁଥିଲା, ପୋଲିସ ତାକୁ କେଉଁ ଭଳିଆ ଗୋଡ଼େଇ ଗୋଡ଼େଇ ଲାଠି ମାଡ଼ କରୁଥିଲା। ଆମେ ବି ବହୁତ ଥର ପୋଲିସ ଠାରୁ ଲାଠି ମାଡ଼ ଖାଇଛୁ। ସେହି ସମୟରେ ଆମେ ଲୁଚି ଲୁଚି ଆମ ପଡ଼ିଆରେ କ୍ରିକେଟ ଖେଳୁଥିଲୁ। ଦିନେ ପୋଲିସର ଗୋଟେ ଭ୍ୟାନ୍ ଆମ ମଇଦାନ ଭିତରକୁ ପଶି ଆସିଲା ଓ ଆମକୁ ଏମିତି ଗୋଡ଼ାଇ ଗୋଡ଼ାଇ ମାରିଲା, ସେହି ମାଡ଼କୁ ମୁଁ ଆଜି ଯାଏଁ ବି ଭୁଲି ନାହିଁ। ମାଡ଼ ଖାଇସାରିଲା ପରେ ଆମେ ଭାବିଲୁ କି ଆଜିଠାରୁ ଆଉ ଖୋଲାରେ କେବେ ହେଲେ ବି କ୍ରିକେଟ ଖେଳିବୁନୁ। ଏଡ଼େ ମୋଟା ମୋଟା ବେତ ମାଡ଼ କିଏ ଖାଇବ? ତାପରେ ଆମେ ସାଙ୍ଗମାନେ ମିଶି ଏହି ବିଷୟରେ ବହୁତ ଭାବିଲୁ। ଆମେ ଏମିତି ଏକ ଜାଗା ଖୋଜୁଥିଲୁ ଯେଉଁଠାରେ ଆମେ ସମସ୍ତଙ୍କ ଆଖି ସାମ୍ନାରୁ ଲୁଚି ସେଠାରେ କ୍ରିକେଟ ଖେଳିପାରିବୁ। ମୋର ସାଙ୍ଗମାନଙ୍କ ଭିତରୁ ଜଣେ କହିଲା, ବୋଧହୁଏ ମୁଁ ଗୋଟେ ଜାଗା ଜାଣିଛି ଯେଉଁଠାକୁ ପୋଲିସ କ'ଣ ତା ବାପା ବି ଖୋଜିକି ପାଇବନି। ଆମେ କହିଲୁ, ଆଚ୍ଛା, କେଉଁଠି କେଉଁଠି ଅଛି ଜାଗାଟା କହିଲୁ ଟିକେ ଶୀଘ୍ର। ସେ କହିଲା, ମୁଁ କୁଆଡ଼େ ଶୁଣିଛି ଆମ ଗାଁ ଠାରୁ ଟିକେ ଦୂରରେ ଯେଉଁ ଜଙ୍ଗଲି ଏରିଆଟା ଅଛି, ତା ଭିତରେ ଗୋଟିଏ ଭଙ୍ଗା ମନ୍ଦିର ଅଛି। ସେଇଠି ବୋଧହୁଏ ଭଲ ଜାଗା ଅଛି ଖେଳିବା ପାଇଁ। ମୁଁ ସିଓର ନୁହେଁ, ସେଠିକି ଗଲେ ବୋଧହୁଏ ଜଣାପଡ଼ିବ। ମୁଁ କହିଲି, ଚାଲୁନ ଆଜି ଯାଇ ଟିକେ ସେ ଜାଗାଟା ଦେଖି ଆସିବା। ତାପରେ ମୋର ଗୋଟେ ସାଙ୍ଗ କହିଲା, ହଁ ଯିବା, କିନ୍ତୁ ଏବେ ନୁହେଁ। ପୋଲିସ ଏବେ ଚାରିଆଡ଼େ ଗାଡ଼ି ଧରି ପେଟ୍ରୋଲିଂ କରୁଛି। ଟିକେ ସନ୍ଧ୍ୟା ହେଇଯାଉ, ଆମେ ସମସ୍ତେ ମିଶିକି ଯିବା, ଓକେ? ତାପରେ ମୁଁ କହିଲି, ହଉ ଠିକ୍ ଅଛି, ସନ୍ଧ୍ୟା ହେଉ। ତାପରେ ସନ୍ଧ୍ୟା ହେଲା। ସେତେବେଳେ ଆକାଶରେ କଳା ମେଘ ଉଠେଇଥାଏ। ମୁଁ ଆଉ ମୋ ସାଙ୍ଗମାନେ ସାଇକେଲ ନେଇ ବାହାରି ପଡ଼ିଲୁ ସେଇ ଭଙ୍ଗା ମନ୍ଦିରକୁ ଖୋଜିବା ପାଇଁ। ଗାଁଠାରୁ କିଛି ଦୂର ଆସିଲା ପରେ ଆମେ ଏକ ଜଙ୍ଗଲି ଇଲାକାରେ ପହଞ୍ଚିଲୁ। ସେଠାରେ ପହଞ୍ଚି ମୁଁ କହିଲି, ଆରେ ସେ ମନ୍ଦିର କେଉଁଠି ଅଛି? ଆଉ କେତେ ବାଟ ଯିବାକୁ ପଡ଼ିବ? ଅନ୍ଧାର ହୋଇଯିବ ଆଉ ଟିକେ ପରେ। ତାପରେ ମୋ ସାଙ୍ଗ କହିଲା, ଆଉ ଅଳ୍ପ ବାଟ ଅଛି ବୋଧେ, ଏଇ ଜଙ୍ଗଲ ପାରି ହେଲେ ପଡ଼ିବ ବୋଧେ। ମୁଁ କହିଲି, ହଉ ହଉ ଠିକ୍ ଅଛି, ଚାଲ। ତାପରେ ଆମେ ସବୁ ସେହି ଛୋଟିଆ ଜଙ୍ଗଲକୁ ପାର କଲୁ। କିଛି ବାଟ ଗଲା ପରେ ଆମକୁ ଜଙ୍ଗଲ ଭିତରେ ଗୋଟେ ବଡ଼ ପଡ଼ିଆ ଦେଖାଗଲା। ସେଠାରେ ଗଛ ବହୁତ ବହଳିଆ ଥିଲା। କ୍ରିକେଟ ଖେଳିବା ପାଇଁ ଯେତିକି ସ୍ଥାନ ଆବଶ୍ୟକ ତାଠାରୁ ଆହୁରି ଅଧିକ ଜାଗା ସେଠି ଥିଲା। ସେହି ଜାଗାରେ କେବଳ ଖୋଲା ପଡ଼ିଆ ନଥିଲା, ଯେପରି ଆମେ ଶୁଣିଥିଲୁ ସେଠାରେ ସେହି ଜାଗାରେ ଗୋଟିଏ ଭଙ୍ଗା ମନ୍ଦିର ବି ଥିଲା। ସୂର୍ଯ୍ୟ ବୁଡ଼ିବା ବୁଡ଼ିବା ହେଲେଣି, ସେଥିପାଇଁ ଆମେ ସେଠାରେ ବେଶୀ ସମୟ ରହିଲୁ ନାହିଁ। ସେଦିନ ଆମେ ଖାଲି ଜାଗା ଦେଖି ଚାଲି ଆସିଲୁ। ତା ପରଦିନ ଆମେ ସବୁ ସକାଳୁ ସକାଳୁ କୋଦାଳ ଶାବଳ ଧରି ସେଠାରେ ପିଚ୍ ତିଆରି କରିବାକୁ ଗଲୁ। କାହିଁକିନା କ୍ରିକେଟ ଖେଳିବା ପାଇଁ କେବଳ ପଡ଼ିଆ ତ ଦରକାର ନାହିଁ, ତା ସହିତ ବାଉଣ୍ଡ୍ରି କାଟିବାକୁ ପଡ଼େ, ପିଚ୍ ବନେଇବାକୁ ପଡ଼େ ଓ ଗ୍ରାଉଣ୍ଡ ସଫା କରିବା ବି ନିହାତି ଦରକାର। ସେଥିପାଇଁ ଆମେ ସକାଳୁ ସକାଳୁ ପିଚ୍ ଆଉ ପଡ଼ିଆକୁ ସଫା କରିବାକୁ ଯାଇଥିଲୁ। ସେଠାରେ ପହଞ୍ଚିଲା ପରେ ଆମେ ସମସ୍ତେ ନିଜ ନିଜ କାମରେ ଲାଗିଗଲୁ। ମୋର ଗୋଟେ ସାଙ୍ଗ କୋଦାଳରେ ପଡ଼ିଆରୁ ଘାସ ଚାଞ୍ଚୁଥାଏ ଓ ଆଉ ଗୋଟେ ସାଙ୍ଗ ବାଉଣ୍ଡ୍ରି କାଟୁଥାଏ। ସେଠାରେ କାମ କଲାବେଳେ ମୋର ନଜର ସେହି ପଡ଼ିଆ ପାଖରେ ଥିବା ଭଙ୍ଗା ମନ୍ଦିର ଉପରେ ପଡ଼ିଲା। ସମସ୍ତେ ନିଜର ନିଜର କାମରେ ବ୍ୟସ୍ତ ଥିଲେ, ତ ମୁଁ ଭାବିଲି କି ଚାଲ ଟିକେ ପାଖରୁ ସେ ମନ୍ଦିରକୁ ଦେଖି ଆସିବା। ସେଠାରେ ପହଞ୍ଚି ମୁଁ ଦେଖିଲି କି ସେହି ମନ୍ଦିରର ଅବସ୍ଥା ବହୁତ ଖରାପ ଥିଲା। ତାର କାନ୍ଥ ବାଡ଼ରେ ଶିଉଳି ଲାଗିଯାଇଥିଲା। ମନ୍ଦିର ଭିତରୁ ଗଛଲତା ବାହାରି ବାହାରକୁ ଝୁଲୁଥିଲା। ସେ ମନ୍ଦିର ସେଠାରେ ପୁରା ଖଣ୍ଡର ହୋଇକି ପଡ଼ିଥିଲା। ମନ୍ଦିରର ଚତୁଃପାର୍ଶ୍ୱର ପରିବେଶକୁ ଦେଖି ଲାଗୁଥିଲା କି ବହୁତ ବର୍ଷ ହେବ ଏଠାକୁ କେହି ବି ଆସିନାହାନ୍ତି। ଆଉ ଗୋଟେ କଥା, ସେହି ସମୟରେ ମୋ ମୁଣ୍ଡକୁ ଗୋଟେ କଥା ଆସିଲା କି ଏଠାରେ ଏ ଜାଗାରେ ଏତେ ବଡ଼ ମନ୍ଦିର କଲା କିଏ, ଆଉ ଏଇଟା ଏମିତି ଖଣ୍ଡର ହୋଇକି କାହିଁକି ପଡ଼ିଛି? ଦେଖିକି ଲାଗୁଛି କି ଏ ମନ୍ଦିର ଆପେ ଆପେ ଭଙ୍ଗା ହୋଇନି, ୟାକୁ ଲୋକମାନେ ଜାଣିଶୁଣି ଭାଗିଛନ୍ତି, କିନ୍ତୁ କ'ଣ ପାଇଁ? ଏହା ଭାବି ଭାବି ମୁଁ ବେଣା ବୁଦାକୁ ଆଡ଼େଇ ଆଡ଼େଇ ମନ୍ଦିର ଭିତରକୁ ଚାଲିଗଲି। ଆଉ ତାପରେ ମୁଁ ମନ୍ଦିର ଭିତରେ ଯାହା ଦେଖିଲି ତାକୁ ଦେଖି ମୁଁ ବହୁତ ଭୟଭୀତ ହୋଇଯାଇଥିଲି। ସେଠାରେ ମନ୍ଦିର ଭିତରେ ଜାଗା ଜାଗାରେ କଙ୍କାଳ ମୁଣ୍ଡ ଗୁଡ଼ିକ ପଡ଼ିଥିଲା। ସେହି କଙ୍କାଳ ମୁଣ୍ଡମାନଙ୍କ ଭିତରୁ କିଛିଟା ଛେଳିମାନଙ୍କର ଆଉ କେତୋଟି ମଣିଷମାନଙ୍କର କଙ୍କାଳ ଥିଲା। ଏହା ଦେଖି ମୁଁ ସାଙ୍ଗେ ସାଙ୍ଗେ ମୋ ବାକି ସାଙ୍ଗମାନଙ୍କୁ ବଡ଼ ପାଟି କରି ଡାକି ପକାଇଲି। ସେମାନେ ମୋ ପାଟି ଶୁଣି ମୋ ପାଖକୁ ଧାଇଁ ଆସିଲେ। ମୁଁ କହିଲି, ଦେଖିଲ ଦେଖିଲ, ଏ ଜାଗା କେତେ ଭୟାନକ ଦେଖାଯାଉଛି।
ମୋ ସାଙ୍ଗମାନେ ବି ସେଠାର ଭୟାନକ ନଜାରାକୁ ଦେଖି ବହୁତ ଭୟଭୀତ ହୋଇଗଲେ। ସେମାନଙ୍କ ଭିତରୁ ଜଣେ କହିଲା, ତୁମକୁ ଏଠିକି ଆସିବାକୁ କିଏ କହିଲା? ସେଠାରେ ପଡ଼ିଆରେ କାମ ଆହୁରି ବାକି ଅଛି। ସମସ୍ତେ ପଡ଼ିଆକୁ ଚାଲ, ଆଉ ଏଠିକି ଦ୍ୱିତୀୟ ଥର ଆସିବା ଦରକାର ନାହିଁ। ଆମେ ସବୁ ତା କଥା ମାନି ସେଠାରୁ ଚାଲି ଆସିଲୁ। କାହିଁକି କେଜାଣି ସେଠାରୁ ଫେରିଲା ପରଠାରୁ ମୋତେ କାହିଁ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି କେହି ଆମକୁ ଲୁଚି ଲୁଚି ଦେଖୁଛି। ତାପରେ ମୁଁ ମୋ ସାଙ୍ଗମାନଙ୍କୁ କହିଲି, ଆଜିର କାମ ସେତିକି ଥାଉ, ଆଉ ଯାହା କାମ ଅଛି କାଲି ହେବ। ମୋତେ ଭାରି ଡର ଲାଗିଲାଣି, ଶୀଘ୍ର ଚାଲ ଏ ଜଙ୍ଗଲରୁ ବାହାରିକି ଯିବା। ମୋ କଥା ଶୁଣି ମୋ ସାଙ୍ଗମାନେ ସମସ୍ତେ ମୋ ଉପରକୁ ହସିବାକୁ ଲାଗିଲେ। ତାପରେ ଆମେ ସେଠାରେ ପଡ଼ିଆର କାମ ଖତମ କରି ସାଇକେଲ ନେଇ ଘରକୁ ଫେରି ଆସିଲୁ। ଘରେ ପହଞ୍ଚିଲା ପରେ ବି ମୋ ମନ ଭଲ ଲାଗୁନଥିଲା। ମୁଁ ବୁଝିପାରୁନଥାଏ କି ମୋ ସହ ଏମିତି କାହିଁକି ହେଉଛି। ମୋର ବାକି ସାଙ୍ଗମାନେ ବି ସେ ଭୟାନକ ଦୃଶ୍ୟକୁ ଦେଖିଛନ୍ତି, ସେମାନେ ତ ଟିକେ ବି ଡରୁନାହାନ୍ତି, ମୋତେ କ'ଣ ପାଇଁ ଏତେ ଡର ଲାଗୁଛି? ଏଇଆ ଭାବି ଭାବି ମୋର ଦିନ କଟିଗଲା। ଦିନ ସାରା ମୋ ଆଖି ଆଗରେ ସେହି କଙ୍କାଳ ମୁଣ୍ଡ ଗୁଡ଼ିକ ଝୁଲୁଥିଲେ। ତାପରେ ରାତିରେ ମୁଁ ଯେତେବେଳେ ଗଭୀର ନିଦରେ ଶୋଇଥିଲି, ସେତେବେଳେ ମୁଁ ଗୋଟେ ଭୟାନକ ସ୍ୱପ୍ନ ଦେଖିଲି। ମୁଁ ସ୍ୱପ୍ନରେ ଦେଖିଲି କି ମୁଁ ରାତି ଅଧରେ ସେହି ଭଙ୍ଗା ମନ୍ଦିର ପାଖରେ ଛିଡ଼ା ହୋଇଛି। ମୋ ଚାରିପାଖରେ ଖାଲି ମଣିଷର କଙ୍କାଳ ମୁଣ୍ଡ ଗୁଡ଼ିକ ଗଦା ହୋଇଛି। ତାପରେ ମୁଁ ଦେଖିଲି ସେ ମନ୍ଦିର ଭିତରୁ ଗୋଟେ ଭୟାନକ ଚେହେରା ନେଇ ଗୋଟେ ବୁଢ଼ୀ ଲୋକଟେ ବାହାରକୁ ଆସିଲା, ଆଉ ତାପରେ ସେ ମୋତେ ଧରିବା ପାଇଁ ମୋ ପଛରେ ଗୋଡ଼ାଇଲା। ମୁଁ ଭୟରେ ସେ ବୁଢ଼ୀ ଲୋକ ପାଖରୁ ଦୂରକୁ ଯିବାକୁ ଚେଷ୍ଟା କରୁଥାଏ। ମୁଁ ବହୁତ ଜୋରରେ ଦୌଡ଼ୁଥାଏ, କିନ୍ତୁ ମୁଁ ବିଲକୁଲ ବି ତା ଆଗକୁ ଯାଇପାରୁନଥାଏ। ଏପରି ଲାଗୁଥିଲା ଯେମିତି କୌଣସି ଚୁମ୍ବକୀୟ ଶକ୍ତି ମୋ ପଛରୁ ମୋତେ ଟାଣି ଧରିଛି। ମୁଁ ଜାଣିଛି ଆପଣମାନେ ବି କେବେ ନା କେବେ ଏହିପରି ସ୍ୱପ୍ନରେ ନିଶ୍ଚୟ ଅନୁଭବ କରିଥିବେ। ଆପଣ ଭୟରେ ଦୌଡ଼ୁଥିବେ, କିନ୍ତୁ ଆପଣ ଆଗକୁ ବଢ଼ିପାରୁନଥିବେ। ମୁଁ ସେହି ସମୟରେ ବହୁତ ଡରି ଯାଇଥିଲି। ମୁଁ ଚିତ୍କାର କରି ନିଦରୁ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲି। ତାପରେ ମୁଁ ଜାଣିପାରିଲି କି ମୁଁ ଗୋଟେ ଭୟାନକ ସ୍ୱପ୍ନ ଦେଖୁଥିଲି। ମୁଁ କହିଲି କି ଓହୋ, ହେ ଭଗବାନ, ଯାହା ହେଉ ଏଟା ଗୋଟେ ସ୍ୱପ୍ନ ଥିଲା। ସେହି ସମୟରେ ଛାନିଆରେ ମୋ ସାର୍ଟ ଝାଳରେ ବୁଡ଼ି ଯାଇଥିଲା, ଆଉ ମୋତେ ସେଦିନ ରାତି ସାରା ନିଦ ଲାଗିଲା ନାହିଁ। ତା ପରଦିନ ମୋ ସାଙ୍ଗମାନେ ସମସ୍ତେ ମିଶି ମୋତେ ସେହି ପଡ଼ିଆକୁ କ୍ରିକେଟ ଖେଳିବାକୁ ଡାକି ନେଇଗଲେ। ବାଟରେ ମୁଁ ସେମାନଙ୍କୁ ମୋର କାଲି ରାତିର ସ୍ୱପ୍ନ ବିଷୟରେ କହିଲି। ସେମାନେ ମୋ କଥା ଶୁଣି ମୋର ମଜାକ ଉଡ଼ାଇଲେ ଓ ମୋତେ ଡରୁଆ ଡରୁଆ ବୋଲି କହିଲେ। ତାପରେ ଆମେ ସମସ୍ତେ ଜଙ୍ଗଲ ଭିତରେ ସେହି ପଡ଼ିଆ ପାଖରେ ପହଞ୍ଚିଲୁ। ଯେଉଁ ପିଲାମାନେ ସେହି ଜାଗାକୁ ନୂଆ କରି ଆସିଥିଲେ, ସେମାନେ ସେ ଜାଗାକୁ ଦେଖି ବହୁତ ଖୁସି ହେଲେ। ସେମାନେ ବୁଲି ଚାରିଆଡ଼େ ଦେଖୁଥିଲେ, ଆଉ ତାପରେ ସେମାନଙ୍କ ନଜର ସେହି ଭଙ୍ଗା ମନ୍ଦିର ଉପରେ ପଡ଼ିଲା। ସେମାନେ ମୋତେ ପଚାରିଲେ କି ସେଠି କ'ଣ ଅଛି। ମୁଁ କହିଲି, ସେଠିକି ଭୁଲରେ ବି ଯିବନି, ସେ ଜାଗା ଭଲ ନୁହେଁ, ସେଠାରେ ମଲା ପଶୁପକ୍ଷୀମାନଙ୍କ କଙ୍କାଳ ପଡ଼ିଛି। ମୋ ସାଙ୍ଗମାନେ ଥିଲେ ବାଇଡଙ୍କ ବିଛୁଆତି। ମୁଁ ମନା କଲା ପରେ ବି ସେମାନଙ୍କ ଭିତରୁ କିଛି ପିଲା ସେଠାକୁ ଗଲେ, ଆଉ ସେଠାରେ ଯାଇ ସେମାନେ ଗୋଡ଼ରେ ବ୍ୟାଟ୍ରେ ସେ କଙ୍କାଳ ମୁଣ୍ଡ ଗୁଡ଼ିକୁ ଏପଟ ସେପଟ କରି ଗୋଇଠା ମାରିବାକୁ ଲାଗିଲେ। ସେମାନଙ୍କୁ କିଛି ବି ଆଇଡ଼ିଆ ନଥିଲା କି ସେମାନେ କ'ଣ କରୁଛନ୍ତି। ତାପରେ ସମସ୍ତେ କ୍ରିକେଟ ଖେଳରେ ବ୍ୟସ୍ତ ହୋଇଗଲେ, ଆଉ ମୁଁ ବି ସେମାନଙ୍କ ସହ ଖେଳରେ ବ୍ୟସ୍ତ ହୋଇଗଲି। ଖେଳର ମଝିରେ ଆମକୁ ବହୁତ ଅଜୀବ ଲାଗୁଥିଲା। ଆମେ ଯେଉଁ ଜାଗାରେ ଖେଳୁଥିଲୁ, ସେହି ପଡ଼ିଆ ଚାରିପାଖକୁ ଘେରି ଜଙ୍ଗଲ ରହିଥିଲା। ବେଳେବେଳେ ସେହି ଜଙ୍ଗଲ ଭିତରୁ ଅଜୀବ ଅଜୀବ ଆବାଜ ଆସୁଥିଲା। ଏମିତି ଲାଗୁଥିଲା ଯେମିତି ଆମର ଘର ଲୋକ କିଏ ଆମ ନାଁ ଧରି ଡାକୁଛି ଜଙ୍ଗଲ ଭିତରୁ। ଆମେ ଭାବୁଥାଉ କି ଜଙ୍ଗଲ ଭିତରୁ ଆମକୁ କିଏ ଡାକିବ, ସେଥିପାଇଁ ଆମେ ସମସ୍ତେ ଏସବୁ କଥାକୁ ଅଣଦେଖା କରିଦେଉଥିଲୁ। ତାପରେ କିଛି ଏମିତି ହେଲା ଯାହାକୁ ମୁଁ ସ୍ୱପ୍ନରେ ବି ଭାବିନଥିଲି। ଖେଳ ମଝିରେ ବୋଲିଂ କଲାବେଳେ କିଛି ବହୁତ ଅବିଶ୍ୱସନୀୟ ଘଟଣା ଘଟିଲା, ଯାହାକୁ ଶୁଣିଲେ କେହି ବି ବିଶ୍ୱାସ କରିବେ ନାହିଁ। ବୋଲିଂ କରୁଥିବା ବେଳେ ଆମର ବଲ୍ ଶୂନ୍ୟରେ ତାର ଆପେ ଆପେ ତାର ଦିଗ ବଦଳାଇ ଦେଲା। ପ୍ରଥମେ ଯେମିତି ଏପରି ହେଲା, ଆମେ ଭାବିଲୁ କି ଏହା ପବନ ଦ୍ୱାରା ହୋଇଥିବ, କିନ୍ତୁ ସେହି ସମୟରେ ଟିକେ ବି ପବନ ଦେଉନଥିଲା। ତାପରେ ଏଇଭଳି ବାରମ୍ବାର ହେବାକୁ ଲାଗିଲା। ଯେତେବେଳେ ଜଣେ ବୋଲିଂ କରୁଥାଏ, ତାର ବଲ୍ ଏୟାରରେ ହିଁ ନିଜର ଦିଗ ବଦଳାଇ ଦେଉଥାଏ। ଯେମିତି ଏପରି ବାରମ୍ବାର ଘଟିଲା, ଏହାକୁ ଦେଖି ସମସ୍ତେ ଡରିଗଲେ ଓ ଖେଳ ମଝିରୁ ବନ୍ଦ କରିଦେଲେ। ସମସ୍ତେ ଭାବୁଥାନ୍ତି କି ଏମିତି କେମିତି ହେଉଛି, ଏଠାରେ ଏସବୁ କିଏ କରାଉଛି? ତାପରେ ଆହୁରି କିଛି ଭୟାନକ ଘଟିଲା। ଯେଉଁ ପିଲାମାନେ ପ୍ରଥମରୁ ଆସି ମନ୍ଦିର ଭିତରେ ପଶି କଙ୍କାଳକୁ ଗୋଇଠା ମାରୁଥିଲେ, ସେମାନଙ୍କ ଭିତରୁ ଜଣେ ହଠାତ୍ ତାର ଦେହ ବହୁତ ଖରାପ ହୋଇଗଲା। ତାର ମୁଣ୍ଡ ବୁଲାଇଲା ଓ ତା ଦେହ ହାତ ଥରିବାକୁ ଲାଗିଲା। ତା ଦେଖା ଦେଖି ତା ସାଙ୍ଗରେ ଥିବା ଅନ୍ୟ ପିଲାମାନଙ୍କର ବି ସେହିପରି ଅବସ୍ଥା ହେଲା। ଏତେ ସବୁ ଜିନିଷ ନିଜ ଆଖି ଆଗରେ ଦେଖି ସାରିଲା ପରେ ଆମକୁ ଏବେ ବିଶ୍ୱାସ ହୋଇଯାଇଥିଲା କି ଆମେ ଏଠାକୁ ଆସି ବହୁତ ବଡ଼ ଭୁଲ କରିଦେଇଛୁ। ଏହା କୌଣସି ସାଧାରଣ ଜାଗା ନୁହେଁ, ନିଶ୍ଚୟ ଏହି ଜାଗାରେ କୌଣସି ଭୟାନକ ଶକ୍ତି ଅଛି, ଯାହାକୁ ଆମେ ଏଠାକୁ ଆସି ତାକୁ ନାରାଜ କରିଦେଇଛୁ। ତାପରେ ଆମେ ଯେମିତି ସେମିତି କରି ସେ ପିଲାକୁ ନେଇ ଜଙ୍ଗଲରୁ ବାହାରକୁ ବାହାରିଗଲୁ। ଆମ ସାଙ୍ଗ ଭିତରୁ ଯାହାର ଅବସ୍ଥା ଟିକେ ବେଶୀ ଖରାପ ଥିଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ।
କୋଭିଡ ଟାଇମ୍ରେ ଘରୋଇ ମେଡ଼ିକାଲମାନଙ୍କରେ ବହୁତ କଡ଼ାକଡ଼ି ନିୟମ ପାଳନ କରାଯାଉଥିଲା। ସେହି ସମୟରେ ଯିଏ ବି ମେଡ଼ିକାଲ ମାଟି ମାଡ଼ୁଥିଲା, ଲୋକମାନେ ଭାବୁଥିଲେ କି ତାକୁ କରୋନା ହୋଇଛି। ମେଡ଼ିକାଲରେ ଡକ୍ଟରମାନେ ମୋ ସାଙ୍ଗକୁ କ୍ୱାରେଣ୍ଟାଇନ୍ ଜୋନ୍କୁ ପଠାଇଦେଲେ। ଏହିସବୁ ଘଟଣା ବିଷୟରେ ଜାଣି ମୋ ସାଙ୍ଗର ଘର ଲୋକ ପୁରା ବ୍ୟସ୍ତ ହୋଇଗଲେ। ମୋ ସାଙ୍ଗକୁ କାହା ସହ ସାମ୍ନାସାମ୍ନି ଦେଖା କରିବାକୁ ଦିଆଗଲା ନାହିଁ। ଯେ ପର୍ଯ୍ୟନ୍ତ ତାହାର କରୋନା ନେଗେଟିଭ୍ ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ମୋ ସାଙ୍ଗକୁ କ୍ୱାରେଣ୍ଟାଇନ୍ ଜୋନ୍ ଭିତରେ ରଖିବା ପାଇଁ ଡାକ୍ତର ନିଷ୍ପତ୍ତି ନେଲେ। ତାପରେ ମୋ ସାଙ୍ଗର ବାପା ମା ମୋ ଘରକୁ ଆସିଲେ। ସେମାନେ ମୋ ବାପା ମାଆକୁ ପାଟି କରି କହିଲେ, ମୋ ଯୋଗୁଁ ତାଙ୍କ ପୁଅର ଏପରି ଅବସ୍ଥା ହୋଇଛି। ମୁଁ ଏଠାରେ ବୁଝିପାରୁନଥାଏ କି ପ୍ରକୃତରେ ଏଠାରେ ମୋର କ'ଣ ଦୋଷ ରହିଲା। ସମସ୍ତେ ସେହି ଜାଗାକୁ ଯିବା ପାଇଁ ନିଜେ ନିଷ୍ପତ୍ତି ନେଇଥିଲେ, ମୁଁ କାହାକୁ ତ ବାଧ୍ୟ କରିନଥିଲି। ମୁଁ ସେମାନଙ୍କୁ କହିଲି କି ଦେଖନ୍ତୁ ଅଙ୍କଲ, ଆମେ ସମସ୍ତେ ସେହି ଭଙ୍ଗା ମନ୍ଦିର ପାଖକୁ ଯାଇଥିଲୁ, କାହିଁ ଆମର ତ କିଛି ହୋଇନି। ମୋ ପାଟିରୁ ସେହି ଭଙ୍ଗା ମନ୍ଦିର ବିଷୟରେ ଶୁଣି ମୋ ସାଙ୍ଗର ବାପା କହିଲେ, କ'ଣ ହେଲା? ଆଉ ଥରେ କହିଲୁ, କେଉଁଠିକି ଯାଇଥିଲ ତମେ? ସେମାନେ ସେହି ଭଙ୍ଗା କାଳୀ ମନ୍ଦିର କଥା ଶୁଣି ହଠାତ୍ ତାଙ୍କ ଚେହେରା ବଦଳିଗଲା। ସେ ବହୁତ ରାଗିଗଲେ। ତାପରେ ମୁଁ ନରମ ସ୍ୱରରେ ମୁଣ୍ଡ ତଳକୁ କରି କହିଲି, ଅଙ୍କଲ, ଆମେ ତ ଖାଲି ସେ ମନ୍ଦିର ପାଖକୁ କ୍ରିକେଟ ଖେଳିବାକୁ ଯାଇଥିଲୁ। ସେଠି ଏମିତି ସବୁ ହେବ ବୋଲି ଆମେ ଜମା ଜାଣିନାହୁଁ। ଆମେ ଭୁଲରେ ବି ଆଉ ସେଠାକୁ ଯିବୁନୁ। ତାପରେ ସେ କହିଲେ, ସେଠି ତମେମାନେ କ'ଣ ଦେଖିଲ? ମୋତେ ସବୁ ସତ କଥା କୁହ। ତାପରେ ମୁଁ ମୋ ସାଙ୍ଗର ବାପାଙ୍କୁ ସବୁ ସତ କଥା ମୂଳରୁ ଜଣାଇଲି। ସେଠାରେ ଯେଉଁ ଯେଉଁ ଅଜୀବ ଘଟଣା ଘଟିଥିଲା, ମୁଁ ସବୁ କଥା ତାଙ୍କୁ ଖୋଲିକି କହିଲି। ତାପରେ ସେ ମୋତେ କହିଲେ,
ଶୁଣ ପୁଅ, ଭୁଲରେ ବି ଆଉ ଦ୍ୱିତୀୟ ଥର ସେହି ମନ୍ଦିର ମାଟି ମାଡ଼ିବନି। ତୁମେ ଛୁଆ, ତୁମେ ଜାଣିନା ସେଠି କ'ଣ ହୋଇଥିଲା।
ମୁଁ କହିଲି, ଅଙ୍କଲ, ସେଠି କ'ଣ ହୋଇଥିଲା କି? ତାପରେ ସେ ଅଙ୍କଲ ମୋତେ ସବୁ କଥା କହିଲେ, ଯାହାକୁ ଶୁଣି ମୁଁ ବହୁତ ଡରି ଯାଇଥିଲି। ଆମେ ଖାଲି ଆଗରୁ ଜାଣିଥିଲୁ କି ସେଠାରେ ବହୁତ ବର୍ଷ ଆଗରୁ ଗୋଟେ କାଳୀ ମନ୍ଦିର ଥିଲା, ଆଉ କେଉଁ କାରଣରୁ ସେ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ। ପ୍ରକୃତ ସତ ହେଉଛି କି ସେଠାରେ ଜଙ୍ଗଲ ଭିତରେ ସେହି କାଳୀ ମନ୍ଦିରକୁ ଗୋଟେ ତାନ୍ତ୍ରିକ ତିଆରି କରିଥିଲା। ସେ ତାନ୍ତ୍ରିକ ସେଠାରେ ତନ୍ତ୍ରବିଦ୍ୟା, କଳା ଯାଦୁ କରେ, ଯେଉଁଥିପାଇଁ ସେ ସେଠାରେ ଗାଁରୁ ଚୋରି କରି ପଶୁପକ୍ଷୀମାନଙ୍କୁ ବଳି ପକାଏ। ଲୋକେ କୁହନ୍ତି କି ସେ ସେଠାରେ କେବଳ ପଶୁପକ୍ଷୀ ନୁହେଁ, ବହୁତ ଛୁଆଙ୍କର ବି ବଳି ଦେଇଛି। ସେଥିପାଇଁ ସେଠାରେ ମନ୍ଦିର ଭିତରେ ପଶୁପକ୍ଷୀ ଓ ମଣିଷମାନଙ୍କ କଙ୍କାଳ ମୁଣ୍ଡ ପଡ଼ିଥିଲା। ଥରେ ଗାଁବାଲା ସେ ତାନ୍ତ୍ରିକକୁ ଛୁଆ ଚୋରି କରିବାର ଦେଖିଦେଲେ। ତାପରେ ତାକୁ ବାନ୍ଧିକି ଗାଁ ଦାଣ୍ଡରେ ବାଡ଼େଇଲେ। ମାଡ଼ ଖାଇବାରୁ ସେ ତାନ୍ତ୍ରିକ ସତ କହିଲା। ସେ ସେ ଛୁଆକୁ ବଳି ପକାଇବା ପାଇଁ ତାକୁ ଚୋରି କରିବାକୁ ଆସିଥିଲା। ଏହା ଜାଣି ଗାଁବାଲା ତାକୁ ବାଡ଼େଇ ବାଡ଼େଇ ଗାଁରୁ ବିଦା କରିଦେଲେ ଓ ସେ ଜଙ୍ଗଲ ଭିତରକୁ ଯାଇ ଗାଁବାଲା ତାନ୍ତ୍ରିକର ମନ୍ଦିରକୁ ଭାଙ୍ଗି ତାକୁ ନିଆଁ ଲଗାଇଦେଲେ। ଏହି ଘଟଣାକୁ ଆଜିଠାରୁ ପ୍ରାୟ 50ରୁ 60 ବର୍ଷ ବିତିଯିବ। ଗାଁ ଲୋକଙ୍କ କହିବା କଥା କି ସେଠାରେ ବଳି ପଡ଼ିଥିବା ଲୋକଙ୍କ ଆତ୍ମା ସେହି ଭଙ୍ଗା ମନ୍ଦିରର ଚତୁଃପାର୍ଶ୍ୱରେ ଘୂରି ବୁଲୁଛି। ଯେ କେହି ବି ସେ ମନ୍ଦିର ମାଟି ମାଡ଼ିଛି, ତାର ନିଶ୍ଚୟ କୌଣସି ଅମଙ୍ଗଳ ଘଟିଛି। ଏହିସବୁ କଥା ଜାଣି ସାରିଲା ପରେ ଆମେ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେହି ଜଙ୍ଗଲର ମାଟି ମାଡ଼ିନାହୁଁ। ଲୋକେ କୁହନ୍ତି କି ସେମାନେ ସେ ତାନ୍ତ୍ରିକକୁ ଏବେ ବି ସେହି ଭଙ୍ଗା ମନ୍ଦିର ପାଖରେ ବୁଲିବାର ଦେଖିଛନ୍ତି। ସେ ବର୍ଷକରେ ଥରେ ସେହି ଭଙ୍ଗା ମନ୍ଦିରକୁ ଆସେ। ସେଠାରେ ସେ କ'ଣ କରେ, ଏକଥା କେହି ବି ଜାଣିନାହାନ୍ତି।